ଦିଲ୍ଲୀରେ ବିଜେଡି ସାଂସଦଙ୍କ ଭୂମିକାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। ନିର୍ବାଚନରେ ଧୂଳି ଚାଟିବା ପରେ ବି ବିଜେଡିକୁ ଛାଡୁନି ବିଜେପି ପ୍ରେମ। ଦିଲ୍ଲୀରେ ଥଣ୍ଡା, ଓଡ଼ିଶାରେ କିନ୍ତୁ ଗରମ ଆଭିମୁଖ୍ୟ ପ୍ରଦର୍ଶନ କରୁଛି ବିଜେଡି। ରାଜ୍ୟରେ ଏବେ ରକ୍ତମୁଖା ହୋଇଉଠିଛି ବିଜୁ ଜନତା ଦଳ। ଦୁଇଟି ବିରୋଧୀ ଦଳ ମଧ୍ୟରୁ ଅଧିକ ସକ୍ରିୟ ଏବଂ ଚଳଚଞ୍ଚଳ ରହିଛି ବିଜେଡି, ଯାହାକୁ ସାଧାରଣରେ ବେଶ୍ ପସନ୍ଦ କରାଯାଉଛି। ହାରିବା ପରେ ବି ବିଜେଡି ନେତାଙ୍କ ସକ୍ରିୟତା ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। କିନ୍ତୁ ଦିଲ୍ଲୀ ଦରବାରରେ ବିଜେଡିର ସ୍ୱର ଧିମେଇ ଯାଉଥିବା କୁହାଯାଉଛି। ଲୋକସଭାରେ ବିଜେଡି ଆସନ ଖାଲି ଥିବାବେଳେ ରାଜ୍ୟସଭାରେ 7 ଜଣ ସାଂସଦ ରହିଛନ୍ତି। କିନ୍ତୁ ଏବେ ସେମାନଙ୍କ ସ୍ୱର ବିଜେପି ସପକ୍ଷରେ ଯାଉଥିବା ଚର୍ଚ୍ଚା ଚାଲିଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା କଥା ହେଉ କିମ୍ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା ହେଉ, ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖୁନଥିଲେ ମଧ୍ୟ ଏନଡିଏ ଆଡ଼କୁ ଢଳୁଛି, ଯାହାକି ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହାକୁ ନେଇ ବିଜେଡି ଉପରକୁ ଆଙ୍ଗୁଠି ମଧ୍ୟ ଉଠୁଛି। ବିଜେଡି ରାଜ୍ୟରେ ନିଜ ସ୍ୱର ଉଚ୍ଚା ରଖୁଥିବା ବେଳେ ଦିଲ୍ଲୀରେ କାହିଁକି ନରମ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଥମେ ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖନ୍ତୁ ବୋଲି ସାଧାରଣରେ ବିଜେଡିକୁ ପରାମର୍ଶ ମିଳୁଛି। ନଚେତ ଆଗକୁ ବିଜେଡିକୁ ଏଥିପାଇଁ ଭୋଗିବାକୁ ପଡ଼ିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଦେଖନ୍ତୁ, ବିଜେଡ଼ିର ଯେଉଁ ଆଟିଚ୍ୟୁଡ଼ ଏବଂ ଆପ୍ରୋଚ୍ ଜଣାପଡ଼ୁଛି, ସେଥିରେ ସେମାନେ ବୋଧେ ବିରୋଧୀ ଦଳକୁ ସମର୍ଥନ କରି ନପାରନ୍ତି ଏବଂ ସେଇଟା ବିଜେଡ଼ି ପାଇଁ ଘାତକ ସାବ୍ୟସ୍ତ ହେବ। ବିଜେଡ଼ି ଧନଖଡ଼ଙ୍କ ସହିତ ଠିଆ ହେବା, ୟା ପୂର୍ବରୁ ମଧ୍ୟ ତାଙ୍କୁ ଭୋଟ ଦେଇକରି ଯେଉଁ ପରିଣତି ପାଇଛି, ତା ସତ୍ତ୍ୱେ ବି ଯଦି ସେମାନେ କିଛି ଶିଖିନାହାନ୍ତି ଏବଂ ପୁଣି ଥରେ ଯଦି ଧନଖଡ଼ଙ୍କୁ ସେମାନେ ଭୋଟ ଦେବେ, ତାହେଲେ ସେଥିପାଇଁ ଯାହାର ପରିଣତି ହେବ ସେମାନେ ଭୋଗିବେ। କାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ଯଦି ପୁଣି ଥରେ ଆସେ ଯେ ବିଜେଡ଼ି ପୁଣି ପ୍ରକାରାନ୍ତରେ ବିଜେପିକୁ ସମର୍ଥନ କରୁଛି, ତାହେଲେ ଲୋକ ବିଜେଡ଼ି ପ୍ରତି ଥିବା ସିମ୍ପାଥିକୁ ବଦଳାଇବାକୁ ବାଧ୍ୟ ହେବେ। କାରଣ ବିଜେଡ଼ି ବାରମ୍ବାର ଧୋକା ଖାଉଛି ବିଜେପିରୁ, କିନ୍ତୁ ତାଙ୍କ ପାଖକୁ ବାରମ୍ବାର ଯାଉଛି, ବାରମ୍ବାର ତାଙ୍କୁ ସେଇ ସମର୍ଥନ କରୁଛି। ତେଣୁ ତାର ପରିଣତି ବିଜେଡ଼ିକୁ ହିଁ ଭୋଗିବାକୁ ପଡ଼ିବ। ବିଜେଡ଼ିର ଏଇ ଯେଉଁ ବିଜେପି ପ୍ରେମ ବହୁତ ମହଙ୍ଗା ସାବ୍ୟସ୍ତ ହେବ ବିଜେଡ଼ି ପାଇଁ। ଏବଂ ସେମାନେ ଯଦି ଭାବୁଛନ୍ତି ଯେ ଧନଖଡ଼ ତାଙ୍କର ଯେଉଁ ବାକି 7 ଜଣ ଯେଉଁ ଅଛନ୍ତି ରାଜ୍ୟସଭା ସଦସ୍ୟ, ତାଙ୍କୁ ବଞ୍ଚେଇ ଦେବେ, ସିଏ ମଧ୍ୟ ହେବାର ନାହିଁ। ଯଦି ପୋଚିଂ ହେବାର ଥିବ, ତାହେଲେ ପୋଚିଂ ହେବ ଏବଂ 2 ଜଣ ସଦସ୍ୟ ରାଜ୍ୟସଭାରୁ ସେମାନେ ନେଇସାରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ସଦସ୍ୟଙ୍କୁ ସେମାନେ ହଟେଇବେ, ନିଜ ପକ୍ଷକୁ ଆଣିବେ। ତେଣୁ ବିଜେଡ଼ି ନିଜେ ସ୍ଥିର କରୁ ପ୍ରଥମେ ଯେ ସେମାନେ ବିଜେପି ସାଙ୍ଗରେ ରହିବେ ନା ବିଜେପି ବିରୁଦ୍ଧରେ ଲଢ଼ିବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।